ସମୟ ଯେପରି ଗଡ଼ି ଚାଲିଛି, ଠିକ୍ ସେହିପରି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ନାଗପେଡ଼ି କାହାଣୀ ଆହୁରି ଲମ୍ବି ଲମ୍ବି ଚାଲିଛି। ରାଜନେତାଙ୍କଠାରୁ ନେଇ ଫିଲ୍ମ ପ୍ରଯୋଜକ ଯାଏଁ ସମସ୍ତଙ୍କୁ ପ୍ରେମ ଜାଲରେ ଫସାଇ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ମନି ଲଣ୍ଡରିଂ ଖୋଳତାଡ଼ ବେଳେ ହନିଟ୍ରାପ୍ ଓ ବେଆଇନ ଟଙ୍କା କାରବାର ପ୍ରମାଣ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗଣମାଧ୍ୟମରେ ବହୁଦିନ ଧରି ଯାହା ଆଲୋଚନା ହେଉଥିଲା, ସେ ସମ୍ପର୍କରେ ଉଠୁଥିବା ଅଭିଯୋଗର ତଦନ୍ତ କରି ଅର୍ଚ୍ଚନା ନାଗ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଯେଉଁ ଚାର୍ଜସିଟ୍ କୋର୍ଟରେ ଦାଖଲ କରିଛନ୍ତି, ତାର କିଛି ଅଂଶ ହସ୍ତଗତ ହୋଇଛି। ଚମକାଇ ଦେଲା ଭଳି କେତୋଟି ତଥ୍ୟ ଏଥିରେ ରହିଛି। ଇଡି ଏଥିରେ ହନି ଟ୍ରାପିଂ ବା ପ୍ରେମ ଜାଲରେ ଫସାଇ କିଭଳି ଟଙ୍କା ଲୁଟ୍ କରାଯାଇଛି, ତାର ପ୍ରମାଣ ପାଇଛି। ଆଉ ଶ୍ରଦ୍ଧାଞ୍ଜଳିଙ୍କ ଆକାଉଣ୍ଟରୁ ଇଡି 14,85,000 ଟଙ୍କା ଆସିଥିବା ପ୍ରମାଣ ପାଇଛି। ଏ ହେଉଛି ସେଇ ଶ୍ରଦ୍ଧାଞ୍ଜଳି, ଯିଏ ଅକ୍ଷୟ ପରିଜାଙ୍କୁ ଫସାଇଥିଲେ, ଆଉ ଯାହାଙ୍କର ଫଟୋ ଭାଇରାଲ ହେବା ପରେ ପୂରା ମାମଲା ପଦାକୁ ଆସିଥିଲା। ଇଡି ପାଇଥିବା ତଥ୍ୟ ଅନୁସାରେ ବହୁ ପରିମାଣର ଟଙ୍କା ଅର୍ଚ୍ଚନା ନାଗଙ୍କ ଆକାଉଣ୍ଟକୁ ଆସିଛି। ତାଙ୍କ ସ୍ୱାମୀ ଜଗବନ୍ଧୁ ଏବଂ ଖଗେଶ୍ୱର ପାତ୍ରଙ୍କ ଆକାଉଣ୍ଟରେ ଟଙ୍କା ନେଣଦେଣର ଯଥେଷ୍ଟ ପ୍ରମାଣ ରହିଛି। ଅର୍ଥାତ୍ ଏମାନେ ଏକ ରାକେଟ୍ ତିଆରି କରିଥିଲେ, ଆଉ ଏହି ରାକେଟ୍ ବଡ଼ବଡ଼ିଆଙ୍କ ଭିଡ଼ିଓ ସୁଟ୍ କରି ତାଙ୍କୁ ବ୍ଲାକମେଲ୍ କରି ଟଙ୍କା ଲୁଟ୍ କରିଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୟାଗଡ଼ର ଜଣେ ବ୍ୟବସାୟୀ ତଥା ରାଜନେତାଙ୍କୁ ଅର୍ଚ୍ଚନା ନାଗ ଫସାଇଥିବାର ଇଡି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। କିନ୍ତୁ ଏହି ରାଜନେତାଙ୍କ ନାଁ ଇଡି ଚାର୍ଜସିଟ୍ରେ ନାହିଁ। ଏହି ନାଁଟି କୁଆଡ଼େ ଗଲା, ଏନେଇ ଏବେ ଅନେକ ପ୍ରଶ୍ନ। ଅକ୍ଷୟ ପରିଜାଙ୍କ ନାଁ ଲେଖାଯାଇଥିବା ବେଳେ ଏହି ବ୍ୟକ୍ତିଙ୍କ ନାଁ ଇଡି କାହିଁକି ପ୍ରକାଶ କଲା ନାହିଁ, ତାହା ଏବେ ଆଶ୍ଚର୍ଯ୍ୟ କରିଛି। ଇଡି ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କ ସତ୍ୟବିହାର ସ୍ଥିତ ବହୁଚର୍ଚ୍ଚିତ ଘର, 39 ଲକ୍ଷ ଟଙ୍କା ଦେଇ ସେ କିଣିଥିବା ଫୋର୍ଡ ଏଣ୍ଡେଭର କାର୍ ସମ୍ପର୍କରେ ଉଲ୍ଲେଖ ରହିଛି। 39 ଲକ୍ଷ ଟଙ୍କା ଦେଇ ସେ କିଣିଥିବା ଫୋର୍ଡ ଏଣ୍ଡେଭର କାର୍ ସମ୍ପର୍କରେ ଉଲ୍ଲେଖ ରହିଛି। ଏହି ଅଭିଯୁକ୍ତମାନଙ୍କ ବିରୋଧରେ ବେଆଇନ ଅର୍ଥ କାରବାର ବା ମନି ଲଣ୍ଡରିଂ ଆକ୍ଟ ଅନୁସାରେ ମାମଲା ରୁଜୁ କରାଯାଇଛି। ହନିଟ୍ରାପ୍ର ଏହି କାହାଣୀ ଓଡ଼ିଶା ରାଜନୀତିକୁ ପ୍ରଭାବିତ କରିବ ବୋଲି କୁହାଯାଉଥିଲେ ବି ଗଣମାଧ୍ୟମକୁ ଇଡି ଚାର୍ଜସିଟ୍ରେ ଯେଉଁ ଅଂଶ ମିଳିଛି, ସେଥିରେ କୌଣସି ରାଜନେତାଙ୍କ ନାଁ ନାହିଁ। ଏଠି ପ୍ରଶ୍ନ ଉଠୁଛି, ମାମଲା ପୂରାପୂରି ପଦାକୁ ଆସିଲା ନା ଆଉ କିଛି ଲୁଚିଗଲା? ଜଣାଥିବା କଥାକୁ ପଦାକୁ ଆଣିବା ପାଇଁ ତଦନ୍ତକାରୀ ସଂସ୍ଥା ଚାହିଁଲେ ନାହିଁ, ତାହା ଏକ ବିରାଟ ପ୍ରଶ୍ନ ସୃଷ୍ଟି କରିଛି।
Bureau report, ANS Odia.